ବିବାହ ପାଇଁ ଭର୍ଜିନିଟି ଟେଷ୍ଟ, ମେଡିକାଲ ଟେଷ୍ଟ ନାମରେ ପ୍ରେଗନେନ୍ସି ପରୀକ୍ଷା। କନ୍ୟାଦାନ ଯୋଜନାକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ସାମୂହିକ ବିବାହ ପାଇଁ ପଞ୍ଜୀକରଣ କରିଥିବା ମହିଳାମାନଙ୍କର ଭର୍ଜିନିଟି ଓ ପ୍ରେଗନେନ୍ସି ଟେଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ମଧ୍ୟପ୍ରଦେଶର ଡିଣ୍ଡୋରି ଜିଲ୍ଲାରେ ଘଟିଛି। ସ୍ଥାନୀୟ କଂଗ୍ରେସ ବିଧାୟକ ଏବଂ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଓମକାର ମରକମ ମଧ୍ୟପ୍ରଦେଶ ସରକାରଙ୍କ ବିରୋଧରେ ଆଣିଛନ୍ତି ଏଭଳି ଅଭିଯୋଗ। ସାମୂହିକ ବିବାହରେ ମେଡିକାଲ ଟେଷ୍ଟ ନାମରେ ଏହି ଟେଷ୍ଟ ହୋଇଥିବା ଚର୍ଚ୍ଚା ହେଉଛି। ମଧ୍ୟପ୍ରଦେଶର ଡିଣ୍ଡୋରି ଜିଲ୍ଲାର ଗାଡ଼ାସରଇରେ ଶନିବାର ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ କନ୍ୟାଦାନ ଯୋଜନାରେ 219 ଜଣ ଯୋଡ଼ିଙ୍କର ବିବାହ ହୋଇଥିଲା। କିନ୍ତୁ ଏହି ସାମୂହିକ ବିବାହରେ ପଞ୍ଜୀକରଣ କରିଥିବା ଅନେକ ମହିଳାଙ୍କ ବିବାହ ହୋଇପାରିନଥିଲା। ତେବେ ଏହି ମହିଳାମାନେ ମେଡିକାଲ ଟେଷ୍ଟରେ ପ୍ରେଗନେନ୍ସି ପଜିଟିଭ୍ ଆସିଥିଲା, ଯେଉଁଥିପାଇଁ ମହିଳାମାନଙ୍କର ବିବାହ ହୋଇପାରିନାହିଁ। ତେବେ ଟେଷ୍ଟ ପାଇଁ ନିୟୋଜିତ ଡକ୍ଟର ପ୍ରଶାସନର ନିର୍ଦ୍ଦେଶ ପାଳନ କରିଥିବା କଥା କହି ଏଡ଼ାଇ ଦେଇଛନ୍ତି। ଆଉ ଯାହାକୁ ନେଇ ଏବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।